ତୁମର ଅତୁଳନୀୟ।
ମୋର ଅପରାଧ ଅତୁଳନୀୟ।
ପ୍ରହରୀ ହୋଇ କର୍ତ୍ତବ୍ୟ କରି ନ ପାରିଲେ ଶାସ୍ତିଟା କି ଭୟଙ୍କର, ତାର ମାତ୍ର ପାଇଁ ତୁମେ ଚିନ୍ତା କରିଛ।
କିଛି ବୁଝିପାରିଲିନି।
ମୋ ଚିର ଶତ୍ରୁ ଗୋପପୁର ଗଲା କିପରି?
ତୁମ୍ଭର ଚିରଶତ୍ରୁ ଗୋପପୁରରେ କିପରି ସମ୍ଭବ ହେଲା? କିପରି ସମ୍ଭବ ହେଲା?
ମତେ ମାରିବା ପାଇଁ ଚକ୍ରାନ୍ତ କରିଛ ତୁମେ। ମାରିଦେବି ତୁମକୁ, ମାରିଦେବି ତୁମକୁ।
ମୁଁ ସତ୍ୟ କହୁଛି ରେ ବାବା, ଏ ବିଷୟରେ ମତେ କିଛି ଜଣା ନାହିଁ।
ମହାରାଜ, ଏ ବୃଦ୍ଧ ପିତାଙ୍କର ଅପରାଧ କଣ? କାହିଁକି ଆପଣ ଏଇ ବୟସରେ ପିତାଙ୍କୁ କଷାଘାତ କରୁଛନ୍ତି?
ମତେ ମାରିବା ପାଇଁ ଏ ବୃଦ୍ଧ ଚକ୍ରାନ୍ତ କରିଛନ୍ତି।
କଣ କରିଛନ୍ତି ପିତା?
ମୋ ଚିର ଶତ୍ରୁ ଦେବକୀର ଅଷ୍ଟମ ଗର୍ଭପୁତ୍ରକୁ ସେ ଗୋପପୁରକୁ ପଠାଇ ଦେଇଛନ୍ତି।
ସତେ?
ଏ ବସୁଦେବ, ତୁମେ ବି ଠିକ ସମୟରେ ଆସି ଉପସ୍ଥିତ ହେଇଛ। କୁହ ବସୁଦେବ, ତୁମର ଅଷ୍ଟମ ଗର୍ଭପୁତ୍ରଟା ଗୋପପୁର ଗଲା କିପରି?
ମତେ ବିଶ୍ୱାସ କରନ୍ତୁ ମହାରାଜ, ଏ ବିଷୟରେ ମୁଁ କିଛି ଜାଣେ ନା ମହାରାଜ।
ଜାଣିନାହ ତୁମେ?
ମୁଁ କିଛି ଜାଣେ ନା।
ଜାଣିନାହ ତୁମେ?
ନାଇଁ ମହାରାଜ।
ଦେବକୀ, ଶପଥ କରିଥିଲୁ ଗୋଟେ ଗୋଟେ ସନ୍ତାନ ମୋ ହସ୍ତକୁ ତୋଳିଦେବୁ। କହ ଭଉଣୀ, ଅଷ୍ଟମ ଗର୍ଭ ତ ଗର୍ଭରୁ ପୁତ୍ର ଜାତ ହୋଇଥିଲା ନା କନ୍ୟା ଜାତ ହୋଇଥିଲା? କହ ଭଉଣୀ, ସତ୍ୟ ପ୍ରକାଶ କର।
ଭାଇ, ଭାଇ, ମୁଁ ସତ୍ୟ କହୁଛି ଭାଇ। ମୋ ଗର୍ଭରୁ କନ୍ୟା ଜାତ ହୋଇଥିଲା।
ତୋ ଗର୍ଭ କନ୍ୟା ଜାତ ହୋଇଛି? ନାଇଁ, କାହାରିକୁ କ୍ଷମା ଦେବି ନାହିଁ। ସମସ୍ତ କଠୋର ଶାସ୍ତି ଦେବି, କଠୋର ଶାସ୍ତି।
ମହାରାଜ, ଶୁଣି ଯାଆନ୍ତୁ ମହାରାଜ, ଏଇ ଶେଷ ସମୟରେ ମୋର ଗୋଟାଏ ଆପତ୍ତି ଶୁଣନ୍ତୁ। ଦେବକୀ ତୁମ ନିକଟରେ ସତ୍ୟ କରିଥିଲା ମହାରାଜ, ଗୋଟି ଗୋଟି କରି 8 ଗୋଟି ସନ୍ତାନ ଦେବକୀ ତୋଳି ଦେଇଛି। ହେଲେ ଏଇ ଶେଷ ସମୟରେ ବସୁଦେବ ମୁକ୍ତି ଚାହେଁ ମହାରାଜ, ମତେ ମୁକ୍ତି କରିଦିଅନ୍ତୁ।
ମୁକ୍ତି, ମୁକ୍ତି ପାଇବ ବସୁଦେବ, ସାରା ଜୀବନ ପାଇଁ ମୁକ୍ତି ପାଇବ।
ପିତା, ତୁମେ ଶୁଣିଲଣି ପିତା, ଦେବକୀ ବସୁଦେବ ଆଉ କାରାଗୃହ ମଧ୍ୟରେ ରହିଗଲେ। ଏଇ କ୍ଷଣି ବସୁଦେବ ତା ରାଜ୍ୟକୁ ଚାଲିଯିବ।
ଆରେ ଚାଲି ଯାଅ, ଚାଲି ଯାଅ ତୁମେ, ଚାଲି ଯାଅ।
ଆସ ଦେବକୀ, ଆରେ ଆସ। ଯିବା ସମୟରେ ପୁଣି ପଥରୋଧ କଲେ କାହିଁକି?
ମୁକ୍ତିର ସ୍ଥାନଟା ତମ ରାଜ୍ୟରେ ନୁହେଁ ବସୁଦେବ।
ଆଉ?
ମୁକ୍ତିର ସ୍ଥାନଟା ମୋ ରାଜ୍ୟରେ।
ହେଲେ ମହାରାଜ, ରାଜପ୍ରାସାଦ ମଧ୍ୟରେ ନା କେଉଁଠି?
ମୁକ୍ତିର ସ୍ଥାନ ତମ ପାଇଁ